ଚକ୍କର କାଟି ଚଲେଇବା କରିକି, ତାହେଲେ ଅସୁବିଧା ହେବ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ମୋର ଗୋଟେ କଥା ମନେ ଅଛି, ମୁଁ ଯାଇଥିଲି ହିମାଚଳ ପ୍ରଦେଶ କୁଲୁ ମନାଲି। ନମସ୍କାର, ଜୟ ଜଗନ୍ନାଥ। ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଆନନ୍ଦରେ ଭଲରେ ରୁହନ୍ତୁ।
କ'ଣ କହିବେ ନମନ 3.0କୁ ନେଇ?
ନମନ କାର୍ଯ୍ୟକ୍ରମ ବହୁତ, ମାନେ ଆମର ଡେଟ୍ ଘୁଞ୍ଚି ଘୁଞ୍ଚି ଆଜି ଯାହା ହଉ ଆମର କାର୍ଯ୍ୟକ୍ରମ ହେଉଛି, ବହୁତ ଖୁସି ଲାଗୁଛି। ଏବଂ ସମସ୍ତ ପୋଲିସ ଭାଇମାନେ ଯେଉଁମାନେ ବି ଆମର ଓଡ଼ିଶାରେ ଆମକୁ ସବୁବେଳେ ସାହାଯ୍ୟ କରନ୍ତି ଏବଂ ଆମର ସୁରକ୍ଷା ଦେଇ ଆସୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସାଲୁଟ୍। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ଭାରତ ମାତା।
ଆପଣଙ୍କ କ'ଣ ରହେ ପୋଲିସକୁ ଦେଖିଲେ ଆପଣଙ୍କ?
ମୁଁ ଆଜି ଯେଉଁ ଅଭିନୟ ମୋର ରହିଛି, ମୁଁ ମଧ୍ୟ ଆଜି ପୋଲିସ ଅଭିନୟରେ ଅଭିନୟ କରୁଛି, କିନ୍ତୁ ତାହା ବ୍ୟଙ୍ଗାତ୍ମକ ଶୈଳୀରେ ଗୋଟେ ଡୁପ୍ଲିକେଟ୍ ପୋଲିସ ମୁଁ ହେଇଛି। ତେଣୁ ଦେଖାଯାଉ ଷ୍ଟେଜରେ କ'ଣ ହେଉଛି।
ଆଉ କ'ଣ ସଡ଼କ ସୁରକ୍ଷା ଉପରେ ଆଜି ଯେଉଁ ଆୟୋଜନ କରୁଛି, ତାକୁ ନେଇ କ'ଣ କହିବେ ସଡ଼କ ସୁରକ୍ଷା ପାଇଁ?
ସଡ଼କ ସୁରକ୍ଷା ହେଉଛି ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ସଡ଼କରେ ମାନେ ଗାଡ଼ିକି ମାନେ ଚକ୍କର କାଟି ଚଲେଇବା କରିକି, ତାହେଲେ ଅସୁବିଧା ହେବ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ମୋର ଗୋଟେ କଥା ମନେ ଅଛି, ମୁଁ ଯାଇଥିଲି ହିମାଚଳ ପ୍ରଦେଶ କୁଲୁ ମନାଲି। ସେଠି ମୁଁ ଦେଖିଛି ବାଇକ୍ ପଛରେ ବାଇକ୍, କାର୍ ପଛରେ କାର୍, ବଡ଼ ଡିସିପ୍ଲିନରେ। କିନ୍ତୁ ଆମର ଗୋଟେ ସେକେଣ୍ଡ ଡେରି ହେଇଯିବ କାଳେ ଭାବିକି ଆମେ ଯେଉଁ କ୍ରସ୍ କରିକି ଯାଆନ୍ତି ବା ଓଭରଟେକ୍ କରି ଯାଆନ୍ତି, ବିଭିନ୍ନ ଦୁର୍ଘଟଣାରେ ଆମ ସମ୍ମୁଖୀନ ହୁଅନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ।
ପ୍ରଥମେ ତ ନମସ୍କାର। ନମନ ମୋ ପାଇଁ ଏଇଟା ପ୍ରଥମ ଶୋ। ମୁଁ ପ୍ରଥମ କରି ନମନ ସହିତ ଯୋଡ଼ି ହେଇଛି ଏବଂ ବହୁତ ଖୁସି ଲାଗୁଛି। ଏଠି ସବୁ ମାହୋଲ ଏତେ ସୁନ୍ଦର ଅଛି, ସବୁ ଆର୍ଟିଷ୍ଟ ମାନେ ରେଡ଼ି ହେଉଛନ୍ତି ପରଫର୍ମାନ୍ସ ଦେବା ପାଇଁ ଏବଂ ଷ୍ଟେଜ୍ ମଧ୍ୟ ବହୁତ ଭଲ ଭାବରେ, ବହୁତ ବଢ଼ିଆ ସୁନ୍ଦର ଭାବରେ ସବୁ କିଛି ଆୟୋଜନ ହେଇଛି। ବହୁତ ଖୁସି ଲାଗୁଛି ଦେଖିକି।
ମ୍ୟାଡ଼ାମ୍, ଆପଣଙ୍କର ଖୋକା ଭାଇ ତୁମ ପାଇଁ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ପୁଣି କେବେ ଆପଣ ଆସୁଛନ୍ତି ପରା ରୂପେଲି ପରଦାକୁ?
ନିହାତି ଭାବରେ ଆସିଲେ ଲୋକମାନେ ଜାଣିବା ପାଇଁ ପାଇବେ। କଥା ଚାଲିଛି। ନିହାତି ଭାବରେ ମାନେ ଚେଷ୍ଟା କରିବି କି କିଛି ଭଲ ଭାବରେ ଦର୍ଶକମାନଙ୍କ ପାଇଁ କିଛି ଭଲ ଭେଟି ନେଇକି ଆସିବା ପାଇଁ ଏବଂ ସେଇ ଖୋକା ଭାଇ ତମ ପାଇଁର ତିନୋଟି ଗୀତକୁ ନେଇକି ଆମର ଆଜିର ପରଫର୍ମାନ୍ସ ଅଛି। ଆଶା ଅଛି କି ସମସ୍ତେ ବହୁତ ଭଲ ଭାବେ ଏନ୍ଜୟ କରିବେ।
କ'ଣ ଆଜି ଆପଣ ଭେଟି ଦେବେ ଦର୍ଶକମାନଙ୍କୁ?
ସ୍ୱରାଜ ଆଉ ମୋର ଗୋଟେ ପରଫର୍ମାନ୍ସ ଅଛି, ଯାହାକି ଆମ ଫିଲ୍ମ ଖୋକା ଭାଇ ତମ ପାଇଁର ଗୀତରେ ହିଁ ପରଫର୍ମାନ୍ସ ଅଛି। ଖୋକା ଭାଇଙ୍କୁ ଡେଡିକେଟ୍ କରିକି ଆମର ଯେହେତୁ ଫିଲ୍ମ ହେଇଥିଲା, ତ ତାଙ୍କୁ ଡେଡିକେଟ୍ କରିକି ପରଫର୍ମାନ୍ସ ମଧ୍ୟ ଅଛି।
ଆଉ ତ କ'ଣ କହିବେ, ଏ 2025ରେ ଆପଣ ନୂଆ ଚଳଚ୍ଚିତ୍ର ଆସୁଛି କି?
ସେଇଟା ଏମିତି ରହିଲେ ବେଟର, ଲୋକମାନେ ଜାଣିବା ପାଇଁ ପାଇବେ।
ମ୍ୟାଡ଼ାମ୍, ସଡ଼କ ସୁରକ୍ଷା ଉପରେ ଆଜି
ଆଜ୍ଞା, ସଡ଼କ ସୁରକ୍ଷା ନିହାତି ଭାବରେ କହିବି କି ପୋଲିସ ମାନେ ବି ବହୁତ ସେମାନେ ଦେଖୁଛନ୍ତି କି କେମିତି କ'ଣ ସମସ୍ତେ ସୁରକ୍ଷାରେ ରହିବେ, କିନ୍ତୁ ସମସ୍ତେ ନିଜେ ନିଜେ ରେସ୍ପନ୍ସିବିଲିଟି ନେବା ଦରକାର କି ନିଜେ କେମିତି ଭଲ ଭାବରେ ଆପଣମାନେ ସଡ଼କକୁ ଯେତେବେଳେ ବି ବାହାରୁଛନ୍ତି, ବାଇକ୍ରେ ଯାଉଛନ୍ତି, ହେଲମେଟ୍ ଲଗାନ୍ତୁ, ସବୁବେଳେ ନିଜ ପ୍ରିକସନ୍ ନିଜ ପାଖରେ ହିଁ ରଖନ୍ତୁ।
ପୋଲିସକି ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ନିହାତି ଭାବରେ ଆମର ସେମାନେ ସୁରକ୍ଷାକର୍ତ୍ତା। ସେମାନଙ୍କ ପାଇଁ ଆମେ ଯେତେ ବି କହିବୁ ତାଙ୍କ ପାଇଁ କମ୍ ହେବ। ସେମାନେ ସବୁବେଳେ ଆମ ପାଇଁ ତାଙ୍କ କାର୍ଯ୍ୟ ଆମ ପାଇଁ ଦିନ ରାତି କରିକି ପରିଶ୍ରମ କରିକି ଆମକୁ ସୁରକ୍ଷା ଯୋଗାଇ ଆସିଛନ୍ତି ଏବଂ ଆମର ମଧ୍ୟ କର୍ତ୍ତବ୍ୟ ରହିବ କି ତାଙ୍କ ପ୍ରତି ସେତିକି ରେସ୍ପେକ୍ଟଫୁଲ୍ ରହିବା ଏବଂ ଆଜିର ପ୍ରୋଗ୍ରାମ ମଧ୍ୟ ତାଙ୍କ ଡେଡିକେଟ୍ କରିକି ଏବଂ ଆମେ ବି ଆଜି ବହୁତ ଖୁସି ଅଛୁ କି ତାଙ୍କ ପାଇଁ ଆମେ କିଛି ଆଜି କରିବା ପାଇଁ ପାଇଛୁ।
ନୂଆ ବର୍ଷର ୱିଶ୍ କ'ଣ ଦେବେ ଆପଣ ଫ୍ୟାନ୍ମାନଙ୍କୁ?
ନିହାତି ଭାବେ ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।